ଜିଲ୍ଲା ଖଇରା ବ୍ଲକ ଅଧୀନ ବଡ଼ ନୂଆଗାଁ ବଦନୂଆଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପ୍ରତିଷ୍ଠା ପାଇଁ ରବିବାର ଭିପ୍ରସ୍ତର ସ୍ଥାପନା କରାଯାଇଛି। 7 ବର୍ଷର ସଂଘର୍ଷ ପରେ ବଡ଼ ନୂଆଗାଁବାସୀଙ୍କୁ ସେମାନଙ୍କର ପରିଶ୍ରମର ଫଳ ମିଳିଛି। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବର୍ଷିୟାନ ଶିକ୍ଷକ ଲକ୍ଷ୍ମୀଧର ସ୍ୱାଇଁ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଭିପ୍ରସ୍ତର ସ୍ଥାପନା କରିଥିଲେ। ଏହି ଅବସରରେ ପୂର୍ବତନ ସମିତି ସଭ୍ୟ ରଘୁନାଥ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଧାୟକ ମୁଖ୍ୟଅତିଥି ଭାବେ ଚୟନରେ 6 ବର୍ଷ ପରେ ବଡ଼ ନୂଆଗାଁ ପଞ୍ଚାୟତବାସୀଙ୍କୁ ନ୍ୟାୟ ମିଳିଛି। ଯେଉଁମାନେ ବଡ଼ ନୂଆଗାଁ ମାଟିର ସ୍ୱାଭିମାନ ରକ୍ଷା ପାଇଁ ଲଢ଼େଇ କରୁଥିଲେ, ତାଙ୍କୁ ତାଙ୍କର ଫଳ ମିଳିଛି। ପଞ୍ଚାୟତକୁ ବିକଶିତ କରିବାକୁ ଉଦ୍ୟମ ଜାରି ରହିବ ବୋଲି କହିଥିଲେ। ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ମିଶ୍ର, ପ୍ରାକ୍ତନ ସମିତି ସଭ୍ୟା ନମିତା ଦାସ, ବନା ସେବା ସମବାୟ ସମିତିର ସଭାପତି ନିରଞ୍ଜନ ମହାପାତ୍ର, ପୂର୍ବତନ ସରପଞ୍ଚ କେଣୁଚରଣ ଗାହାଣ, ବିଶିଷ୍ଟ ବ୍ୟବସାୟୀ ରବୀନ୍ଦ୍ର ନନ୍ଦ ପ୍ରମୁଖ ମସିନ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ବଡ଼ ନୂଆଗାଁ ପଞ୍ଚାୟତବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। 2017ରୁ 18 ମସିହାରେ ବଡ଼ ନୂଆଗାଁ ନୂତନ ପଞ୍ଚାୟତ ଭାବେ ଘୋଷଣା ପରେ କାର୍ଯ୍ୟାଳୟ ପାଇଁ ଚିହ୍ନଟ ହୋଇଥିବା ଜାଗାକୁ ନେଇ 6 ବର୍ଷ ଧରି ହାଇକୋର୍ଟରେ ମାମଲା ଚାଲିବା ପରେ ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅଚଳାବସ୍ଥା ହଟିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
କଣ କହୁଛନ୍ତି ସେ ବୁଝି ପାରୁନାହାନ୍ତି। ଆଶା କରନ୍ତୁ ଆଗାମୀ ଦିନରେ ଇଏ ପୁଣି ଇଏ ଶଙ୍ଖନାଦରେ ଇଏ ବଡ ନୂଆଗାଁ ପଞ୍ଚାୟତ ହୁଲଚୁଲ କରିବା ଏବଂ ସମସ୍ତେ ଘରେ ଘରେ କହିବେ ଯେ ବିକାଶର ସ୍ୱର ଛୁଟିବ, ବିକଶିତ ହେବ ଏ ବଡ ନୂଆଗାଁ ପଞ୍ଚାୟତ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଇଏ ନୀରବଠୁ ଆରମ୍ଭ କରି ସୁଶାନ୍ତ, ରଘୁନା, ଏଠି ସାର୍ କିଣୁ ବାବୁ ଏବଂ ଅତ୍ୟନ୍ତ ଖୁସି ଜିତ ନନ୍ଦ ଭାଷଣ ଦେଇପାରେ ବୋଲି ମୁଁ ଜାଣିନି। ସେ ଜଣେ ବ୍ୟବସାୟୀ ଲୋକ, ଏଠି ଭାଷଣ ଦେବାର ଅଭ୍ୟାସ ବି ଅଛି। ତାଙ୍କ ଭାଇ କିଏ ସରପଞ୍ଚ ଛିଡା ହେଇଥିଲେ। ଆରେ, ଏତେ ରାଜନୈତିକ ଲୋକ ମୁଁ ଜାଣିନଥିଲି ତ। ଯାହା ହଉ। ଆଚ୍ଛା, ଯାହା ବି ହଉ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ଦିଅନ୍ତୁ। ଏ ସାମ୍ବାଦିକ ମାନେ ଆସିଛନ୍ତି ଆଜି ଖବର ପ୍ରସାର କରିବା ପାଇଁ। କାଲି ସକାଳୁ ସନସନି ଖବର